ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ବଡ଼ଗଡ଼ରୁ ଅପହରଣ, ଚନ୍ଦକାରୁ ମିଳିଲା ମୃତଦେହ। ମୃତକ ଖୋର୍ଦ୍ଧା ଅରାଙ୍ଗ ଅଞ୍ଚଳର ଓଲା ଡ୍ରାଇଭର ବିଦ୍ୟାଧର ସାହୁ। 4 ଦିନ ତଳେ କରାଯାଇଥିଲା ଅପହରଣ। କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲାରେ ତନାଘନା। କେନ୍ଦୁଝର ଘଟଗାଁରେ ଶବ ପୋତିବା ପାଇଁ ବ୍ୟବହୃତ ଜେସିବି ଡ୍ରାଇଭର ଏବଂ ମାଲିକଙ୍କୁ କମିଶନରେଟ୍ ପୋଲିସର ପଚରାଉଚରା। ପୁଣି ଆରମ୍ଭ ହେଲା ଅଭିଯୁକ୍ତ ଦୀପକ ରାଉତର ପ୍ରଥମ ପତ୍ନୀଙ୍କର ମୃତ୍ୟୁର ତଦନ୍ତ। ନିର୍ମାଣ ହେବ ନୂଆ ଲୋକସେବା ଭବନ। ମାଷ୍ଟର ପ୍ଲାନ୍ ପାଇଁ ସେତୁ ଏବଂ ନିର୍ମାଣ ନିଗମକୁ ଦିଆଯାଇଛି ଦାୟିତ୍ୱ। ସେପଟେ ଟ୍ୱିନ୍ ସିଟି ଭିଡ଼ ନିୟନ୍ତ୍ରଣ ପାଇଁ ତ୍ରିଶୂଳିଆରେ ନିର୍ମାଣ ହେବ ଦ୍ୱିତୀୟ ବ୍ରିଜ୍। ଖର୍ଚ୍ଚ ହେବ 297 କୋଟି। କଟକ ବାଲିଯାତ୍ରା ଆୟୋଜନକୁ ନେଇ ପ୍ରଶାସନିକ ନିଷ୍ପତ୍ତି ବିରୁଦ୍ଧରେ ଅସନ୍ତୋଷ। ଉପର ପଡ଼ିଆରେ ବାଲିଯାତ୍ରା କରିବାକୁ କଟକ ସୁରକ୍ଷା ସମିତିର ଦାବି। ଉପର ପଡ଼ିଆ ସହିତ ଜଡ଼ିତ ଅଛି ବାଲିଯାତ୍ରାର ଐତିହ୍ୟ ଏବଂ ପରମ୍ପରା। ପାର୍କିଂ ଫି ନାଁରେ ରାଜଧାନୀରେ ଲୋକଙ୍କୁ ଲୁଟୁଛନ୍ତି ମଲ୍। ବେଧଡ଼କ ଚାଲିଛି ପାର୍କିଂ ଫିର ଆଦାୟ। ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ବିଏମ୍ସି କମିଶନର କହିଲେ, ମଲ୍ ମାଲିକଙ୍କ ସହିତ ହୋଇଛି ଆଲୋଚନା। ଲିଗାଲ ଅଥରିଟିଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। ରାତି ପାହିଲେ ପବିତ୍ର ମହାଳୟା ଅମାବାସ୍ୟା। ମୃଣ୍ମୟୀ ପ୍ରତିମାକୁ ଲାଗି କରାଯିବ ଖଡ଼ି ରଙ୍ଗ। ମାଙ୍କର ଆଗମନ ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ସାମାଜିକ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି ଷ୍ଟେସନ ବଜାର ପୂଜା କମିଟି।